ଗୋଟେ ପ୍ରଶ୍ନପତ୍ରକୁ ୫ ଲକ୍ଷ। ୧୩୨ରୁ ୧୧୧ ପ୍ରଶ୍ନ ସମାନ। ନିଟ୍ ପେପରକୁ ନେଇ ବଡ଼ ଖୁଲାସା। ନିଟ୍ ପ୍ରଶ୍ନପତ୍ର ନେଇ ସିବିଆଇ କରିଛି ବଡ଼ ଖୁଲାସା। ଲାତୁରର କୋଚିଂ ସେଣ୍ଟର ମାଲିକ ଶିବରାଜ ମୋଟେଗାଓଁକର ପ୍ରଶ୍ନପତ୍ର ପାଇଁ ୫ ଲକ୍ଷ ଟଙ୍କାର ଡିଲ୍ କରିଥିଲେ ଏବଂ କୁଲକର୍ଣ୍ଣି କୋଚିଂ କ୍ଲାସରେ ଲିକ୍ ହୋଇଥିବା ପ୍ରଶ୍ନର ୧୧୧ଟି ପ୍ରଶ୍ନ ପ୍ରକୃତ ପ୍ରଶ୍ନପତ୍ର ସହ ମିଶିଯାଉଥିଲା। ଏହା ଜଣାପଡ଼ିବା ପରେ ସିବିଆଇ ମୋଟେଗାଓଁକରଙ୍କ ବେଲ୍କୁ ବିରୋଧ କରିଛି। ଏ ପ୍ରଶ୍ନପତ୍ର କେମିଷ୍ଟ୍ରି ପେପରର ଥିଲା। ସିବିଆଇର ଯାଞ୍ଚରୁ ଜଣାପଡ଼ିଛି, ମୋଟେଗାଓଁକର ଅନ୍ୟ ଅଭିଯୁକ୍ତଙ୍କ ସହ ମିଶି ଷଡ଼ଯନ୍ତ୍ର ରଚିଥିଲା ଏବଂ ପରୀକ୍ଷା ପୂର୍ବରୁ କେମିଷ୍ଟ୍ରି ପେପର ହାସଲ କରିଥିଲା। ମୋଟେଗାଓଁଙ୍କ ପୁଅ କୁଲକର୍ଣ୍ଣି କୋଚିଂ କ୍ଲାସକୁ ପଢ଼ିବାକୁ ଯାଉଥିଲା, ଯେଉଁଠି ଏ ଲିକ୍ ପ୍ରଶ୍ନପତ୍ର ପ୍ରଘଟ ହୋଇଥିଲା। ଏସବୁ ପ୍ରଶ୍ନକୁ ହାତରେ ଲେଖି କୋଚିଂ କ୍ଲାସକୁ ଦେଇଥିଲେ ମୋଟେଗାଓଁକର। ସିବିଆଇ ମୋଟେଗାଓଁକରଙ୍କ ମୋବାଇଲ ଜବତ କରିଛି। ଏଥିରେ 30ରୁ ଅଧିକ ଏଭଳି ଫଟୋ ପାଇଛି, ଯେଉଁଥିରେ ହାତଲେଖା ପ୍ରଶ୍ନ ଦେଖିବାକୁ ମିଳିଛି। ସିବିଆଇ ଅଧିକାରୀଙ୍କ କହିବା କଥା, ମୂଳ ପ୍ରଶ୍ନର ୧୩୨ଟି ପ୍ରଶ୍ନରୁ ହାତଲେଖାର ୧୧୧ଟି ପ୍ରଶ୍ନ ପୁରା ମ୍ୟାଚ୍ କରିଯାଉଛି, ଯାହା ଗତ ମେ ୩ ତାରିଖରେ ହୋଇଥିବା ନିଟ୍ ୟୁଜି ପରୀକ୍ଷାରେ ଆସିଥିଲା। ଚଳିତ ବର୍ଷ ମେ ୩ ତାରିଖରେ ହୋଇଥିବା ନିଟ୍ ୟୁଜି ପରୀକ୍ଷା ଅନୁଷ୍ଠିତ ହୋଇଥିଲା, କିନ୍ତୁ ପେପର ଲିକ୍ ହଙ୍ଗାମା ପରେ ୧୨ ତାରିଖରେ ହେବାକୁ ଥିବା ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା। ଏହାପରେ ଜୁନ୍ ୨୧ ତାରିଖରେ ପୁଣି ଥରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ମାମଲାରେ ସିବିଆଇ ଏଯାଏଁ ୧୩ ଜଣଙ୍କୁ ଗିରଫ କରିସାରିଛି। ସେମାନେ ସମସ୍ତେ ଏବେ ଜେଲ୍ରେ। ପରୀକ୍ଷା ବାତିଲ ହେବା ଖବର ପରେ ନିଟ୍ ପରୀକ୍ଷା ଦେଉଥିବା ଏକାଧିକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବା ଭଳି ପଦକ୍ଷେପ ନେଇଛନ୍ତି। ଅନେକ ଛାତ୍ରଛାତ୍ରୀ ମାନସିକ ଅବସାଦର ଶିକାର ହୋଇଛନ୍ତି। ଏ ବର୍ଷ ନୁହେଁ, ଗତବର୍ଷ ମଧ୍ୟ ଠିକ୍ ଏଭଳି ଭାବେ ନିଟ୍ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, କିନ୍ତୁ ଅଭିଯୁକ୍ତଙ୍କ ବିରୋଧରେ କୌଣସି କଡ଼ା ପଦକ୍ଷେପ ନିଆଗଲା ନାହିଁ, ଯାହାର ପରିଣାମ ଏଥର ବି ପିଲାଙ୍କୁ ଭୋଗିବାକୁ ପଡ଼ିଲା। ଦିନରାତି ଏକ କରି ପଢୁଥିବା ପିଲାଟିଏ କିଭଳି ମାନସିକ ସ୍ଥିତି ଦେଇ ଗତି କରୁଥିବ, ଲହୁଲୁହ ଏକାଠି କରି ପିଲାଟି ପାଇଁ ପଇସା ଖର୍ଚ୍ଚ କରୁଥିବା ବାପା ମାଙ୍କ ଉପରେ କ'ଣ ବିତୁଥିବ, ତାହା ସମସ୍ତେ ଅନୁମାନ କରିପାରୁଥିବେ। କିନ୍ତୁ କାର୍ଯ୍ୟାନୁଷ୍ଠାନକୁ ନେଇ କାହାରି ନିଘା ନାହିଁ, ଯାହା ଆମ ଦେଶର ଭବିଷ୍ୟତକୁ ସ୍ପଷ୍ଟ କରୁଛି। Bureau report, Kanak digital.